ସମସ୍ତେ କୁହାକୁହି ହେଲେ, ଇଏ ଯେଉଁ ମହାକାଳ ଦୈତ୍ୟ ସମୟ ରହିଛି, କାଲି ସନ୍ଧ୍ୟା ପୂର୍ବରୁ ୟାର ଉତ୍ତର ନଦେଲେ ଏ ଜୀବର ନାମ ସେ 9 ଜଣ ପଣ୍ଡିତଙ୍କ ସହିତ ରାଜା ବିକ୍ରମାଜିତ ଏବଂ ସଭାର ସଦସ୍ୟମାନଙ୍କୁ ମାରି ଖାଇବ।
ଆଜ୍ଞା।
ବାପା, ସମସ୍ତଙ୍କର ଚିନ୍ତା ବଢି ଯାଇଛି, ଉତ୍ତର କେହି ଜାଣିପାରୁନାହାନ୍ତି।
ହେଲା। ନାଇଁ।
ରାତ୍ର ପାହିଛି, ମନ ଦୁଃଖରେ ରାଜା ବିକ୍ରମାଜିତ ବସିଛନ୍ତି।
ଆଚ୍ଛା।
ସେ ପଥ ଦେଇ, ରାଜବାସ ପଥ ଦେଇ ଗଲା ବେଳକୁ କିଏ ନା ସେ କାଳିଦାସ।
କାଳିଦାସ ଯାଉଛନ୍ତି।
ଲକ୍ଷ୍ୟ ପଡିଗଲା, ଲକ୍ଷ୍ୟ ପଡିଗଲା ରାଜାଙ୍କ ଉପରେ। କହିଲେ, ଇଏ ଶ୍ରୀମୁଖ କାହିଁ ମଳିନ ପଡିଛି ଆଜି ରାଜାଙ୍କର?
ମହାରାଜ, କଣ ହଉଛି ଆପଣଙ୍କର? ଆପଣଙ୍କର ମୁଖମଣ୍ଡଳଟା ବିମର୍ଷ ଦେଖାଯାଉଛି, ଚିନ୍ତିତ ଅବସ୍ଥାରେ ଅଛନ୍ତି ବୋଧ ହୁଏ।
ଆରେ ପଣ୍ଡିତ, କାଲି ରାଜସଭା ସମୟରେ
ଆଜ୍ଞା। ହଁ।
ତମେ ତ ଜାଣିଥିବ ମହାକାଳ ଦୈତ୍ୟ କଥା।
ହଜୁର।
ଯେତେ ଗୁଡ଼ିଏ ପ୍ରଶ୍ନ ସିଏ ପଚାରେ, ତାକୁ ଦବା ପାଇଁ କି ପଣ୍ଡିତମାନେ ପ୍ରସ୍ତୁତ ଥାଆନ୍ତି।
ଆଜ୍ଞା।
ହେଲେ ଏଭଳି ପ୍ରଶ୍ନଟିଏ କାଲି ପଚାରି ଦେଇ ଯାଇଛି, ଆଜି ସନ୍ଧ୍ୟା ଭିତରେ ଯଦି ମୁଁ ତାକୁ ସେ ପ୍ରଶ୍ନର ମୀମାଂସା ନ କରେ ବା ପ୍ରଶ୍ନର ଉତ୍ତର ନ ଦିଏ, 9 ଜଣ ପଣ୍ଡିତଙ୍କ ସହିତ ମୁଁ ଏବଂ ମୋ ରାଜସଭାର ସଦସ୍ୟମାନଙ୍କୁ ସେ ମହାକାଳ ଦୈତ୍ୟ ମାରି ଖାଇବ।
ଆଜ୍ଞା। ତେବେ? ଆଜ୍ଞା। ଆଜ୍ଞା।
କାଳିଦାସ କହିଲେ, କିଭଳି ପ୍ରଶ୍ନ ସେ ଅସୁର ପଚାରିଛି ଯେ 9 ଜଣ ପଣ୍ଡିତ କହିପାରିଲେନି?
ହଁ, ଏ ସମସ୍ତଙ୍କୁ ଖାଇବ ବୋଲି ସେ କହିଯାଇଛି।
ହଁ,
ମଣିମା, ସେ କଥାଟା ମତେ ଟିକେ ପ୍ରକାଶ କରିବେ କି?
ସେ ପ୍ରଶ୍ନଟା ଶୁଣିବ।
କୁହନ୍ତୁ।
ମହାକାଳ ଦୈତ୍ୟ ମତେ ଆସିକି ସଭାର, ରାଜସଭାର ସଦସ୍ୟଙ୍କ ସମ୍ମୁଖରେ, 9 ଜଣ ପଣ୍ଡିତଙ୍କ ସମ୍ମୁଖରେ କହିଲା, ହିମାଳୟ ପାଦ ଦେଶରେ ଗୋଟିଏ ଜୀବ ଦେଖିଛି, ଆଶ୍ଚର୍ଯ୍ୟ ଜୀବ, ତାର ନାମ ପଚାରିଛି।
ହଁ। ଆଜ୍ଞା। କଣ କହିଲା? ଆଜ୍ଞା। ଆଚ୍ଛା, ସେ ଯିବ କେମିତି?
ସେ ଜୀବର ଉତ୍ତର ସେ ଦେଇଛି।
ହଁ।
ସେହି ସମୟରେ ଆଜ୍ଞା ମହାକାଳ ଦୈତ୍ୟ ଅସୁର ଆସି ପହଞ୍ଚିଗଲା।
ଆଚ୍ଛା।
କହିଲା, ପ୍ରଶ୍ନ କଣ?
ହଁ।
ନା, ଗୋଟିଏ ଜୀବ, ତାର ମୁଣ୍ଡ ହେଉଛି 8ଟି, ମୁଖ ହେଲା 8, ମୁଣ୍ଡକୁ 8 ମୁଖ, ପାଦ ହେଲା 8ଟି, ଲାଞ୍ଜ ହେଲା 2ଟି,
ଯିବ। ଆଠଟି। ହଁ। ଆଠଟି। ଦୁଇଟି। ଜିହ୍ୱା।
ଜିହ୍ୱା ହେଲା ନବକୁ 9ଟି, ଜିଭ ହେଲା 9ଟି, 14ଟି ପାଦ, 22ଟି ଆଖି।
ଆଜ୍ଞା। ହଁ।
କାଳିଦାସ ହସିଦେଲେ, କହିଲେ, ରାଜା, ମୁଁ ପ୍ରମାଣ ଦେଇ ଦଉଛି।
ମଣିମା।
ହେ ମହାକାଳ ଦୈତ୍ୟ, ଶୁଣ, ସେ ଜୀବଟା କିଏ?
ହଁ। ମୋ ପ୍ରଶ୍ନର ଉତ୍ତର ଦେବ।
ମଙ୍ଗଳା ଚରଣର ଅର୍ଥ।
ଆଚ୍ଛା।
ହଁ, ସେ ଜୀବ କିଏ?
ଯିବ। ହଁ।
କହିଲା, ଏ ବୃଷଭ ପୃଷ୍ଠରେ ଶ୍ରୀ ମହେଶ୍ୱର ଶ୍ରୀ ବୃଷଭ ପାର୍ବତୀକୁ ନେଇ କରେ ବିହାର।
ଏ।
ବାପା ପାର୍ବତୀ। କାଳିଦାସ ମୀମାଂସା କଲେ, କହିଲେ, ହେ ଅସୁର, ଶୁଣ ଶୁଣ, ସେ କଣ ହେଇଛି କି, ତୁମେ ଯେତେବେଳେ ହିମାଳୟର ପାଦଦେଶରେ ଭ୍ରମଣ କରୁଥିଲ ହେ ଅସୁର ମହାରାଜ, ଠିକ ସେହି ସମୟରେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ମା ପାର୍ବତୀଙ୍କୁ ସଙ୍ଗରେ ଧରି ବୃଷଭାରୂଢ଼ ହୋଇ, ବାହନ ବୃଷଭ, ବାହନ ଉପରେ ବସି ଯେତେବେଳେ ଭ୍ରମଣ କରୁଛନ୍ତି, ଠିକ ସେହି ସମୟରେ ଅସୁର ତୁମେ ତାଙ୍କୁ ଦର୍ଶନ କରିଛ।
ଆଜ୍ଞା। କୁହନ୍ତୁ। ସେ ଯିବ କିଏ? ହଁ। ଆଜ୍ଞା। ମହାଦେବ। ହରି। ଆଚ୍ଛା। ହଁ। ବେଶ। ଆଜ୍ଞା।
ଅସୁର କହିଲା, ଠିକ ଅଛି, ପ୍ରମାଣ ଦିଅ।
ହଁ, ତାହେଲେ ମୁଁ ଦେଖିବା, ଯିବାର ପ୍ରମାଣ ଦିଅ।
ଶୁଣ ଶୁଣ, ଜୀବର ମୁଣ୍ଡ ହେଉଛି 8ଟି କହିଲ ନା?
ହଁ। ଆଠଟା ମୁଣ୍ଡ ମତେ କୁହ।
ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ମସ୍ତକ କେତୋଟି?
ପାଞ୍ଚଟା।
ମହାଦେବଙ୍କର ମସ୍ତକ ହେଲା 5।
ପାଞ୍ଚ।
ନାଇଁ?
ଆଜ୍ଞା।
5 ମସ୍ତକ।
ହଁ।
ଆଉ ଅକର୍ମ କର୍ମଦାୟକଙ୍କର 5 ହେଲେ ମା ପାର୍ବତୀଙ୍କର 1, 6।
ଛଅ ହେଲା।
ଆଉ ଗୋଟିଏ ହେଲା ବାହନ ବୃଷଭର ଗୋଟିଏ ମୁଣ୍ଡ ଏବଂ ଭୂଷଣ ହେଲେ କିଏ?
7।
ସର୍ପ ମହାରାଜ।
ସର୍ପ ମହାରାଜ।
ସର୍ପର ଗୋଟିଏ ମୁଣ୍ଡ।
ହଁ, ହେଇଗଲା 8ଟା।
ଶ୍ରୀକୃଷ୍ଣ ହେଇଗଲା, ମସ୍ତକ 8 ଆସିଗଲା।
ହଁ, 8।
ଆଚ୍ଛା, ଯଦି ମସ୍ତକ 8 ଆସିଲା, ପଦାବ୍ଜ ଅଷ୍ଟମପି,
ହଁ, ହଁ, ମୁଁ ପଚାରିଛି ପାଦ ତାର 8ଟା।
ପାଦ 8ଟା। ଅକର୍ମ କର୍ମଦାୟକଙ୍କର ଦୁଇ ପାଦ, ମା ପାର୍ବତୀଙ୍କର ଦୁଇ ପାଦ, ଏବଂ ଯେଉଁ ବୃଷଭ, ବୃଷଭର ହେଲା 4 ପାଦ,
ଦୁଇ ପାଦ, 2 4 ଆଜ୍ଞା ମିଶିକରି ହେଲା 8 ହେଇଗଲା ଆଜ୍ଞା।
8 ପାଦ ଆସିଗଲା।
ହଁ, ପୁଚ୍ଛ 2ଟା।
ପୁଚ୍ଛ ଦ୍ୱୟଂ, ଲାଞ୍ଜ ଦୁଇଟା, ଗୋଟିଏ ହେଲା ବୃଷଭର ଲାଞ୍ଜ, ଆଉ ଗୋଟିଏ ହେଲା ସର୍ପର ଲାଞ୍ଜ।
ହଁ ଆଜ୍ଞା,
ନାଇଁ
ଆଉ ଗୋଟିଏ ଲାଞ୍ଜ ଛାଡି ଯାଉଛନ୍ତି ପାର୍ବତୀଙ୍କର।
କାହାର ତ ମୁଣ୍ଡ ଗଣ୍ଡିର
ପଛପଟ ଗୋଟେ ଅଛି
ବୋଦା ମୁହାଁ।
ବେଣୀ
ହଉ ହଉ, ହେ ବାପା, ଆଉ ରହିଲା କଣ?
ଆଜ୍ଞା। ଆଉ ତାର ହଁ
ଜିହ୍ୱା ନବକଂ, 9ଟି ଜିହ୍ୱା।
9ଟା ଜିହ୍ୱା କେମିତି କୁହ ଆଜ୍ଞା?
କେମିତି 9ଟି ଜିହ୍ୱା? ପାର୍ବତୀଙ୍କର ଏକ ଜିହ୍ୱା,
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ନମ୍ବର 1।
ହଁ, ଦେବଦେବ ମହାଦେବଙ୍କର 5 ମୁଣ୍ଡରେ 5 ଜିହ୍ୱା, କେତେ ହେଲା?
ହଁ, 5ଟା ମୁଣ୍ଡରେ 5ଟା। ହଁ, 6
ବୃଷଭର ଗୋଟିଏ ଜିହ୍ୱା, ସରପର ଦୁଇଟା ଜିହ୍ୱା।
7। ଆଉ ତାର ଦିଫାଳିଆ
କେତେଟା ଜିହ୍ୱା ହେଲା?
9 ହେଲା ଆଜ୍ଞା।
ଜିହ୍ୱା ନବକଂ ବକ୍ରାଷ୍ଟକଂ, 8 ମୁଣ୍ଡକୁ 8 ମୁହଁ।
ହଁ ଆଜ୍ଞା, ହଁ ହଁ ହେଇଗଲା
ଆଚ୍ଛା, ପୁଅରେ ଶତ୍ରୁ ନାମ ଚତୁର୍ଦ୍ଦଶ କଥିତ।
ଆଜ୍ଞା। ଶତ୍ରୁ
କର୍ଣ୍ଣ,
କର୍ଣ୍ଣ କାନ କାନ ଠିକ।
କର୍ଣ୍ଣ ହେଉଛି 14ଟା କର୍ଣ୍ଣ।
14ଟା ଉତ୍ତର ଦିଅ।
କେମିତି? ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର 5 ମୁଣ୍ଡରେ 2 ଲେଖା ହେଲେ 5 ଦୁଗୁଣେ 10, ଗୋଟେ ମୁଣ୍ଡକୁ 2 କାନ, 10।
10ଟା କାନ, 10 କାନ। ହଁ ଆଜ୍ଞା,
ମା ପାର୍ବତୀଙ୍କର 2 କାନ, 12।
12। ହଁ
ଆଚ୍ଛା, ବୃଷଭର 2 କାନ, 14।
ହଁ ହଁ, ହେଇଗଲା 14।
ସର୍ପର କର୍ଣ୍ଣ ନାହିଁ ବୋଲି ସେ ଚକ୍ଷୁଶ୍ରବା।
ସେ ଆଖି ବାଟେ ଶୁଣୁଛି। ହଁ ହଁ ହଁ, ଆଉ ତା ଲାଞ୍ଜ ପଟେ ଖାଉଥିବ।
ତେଣୁ ଚତୁର୍ଦ୍ଦଶ କଥିତ ବେଦ ପ୍ରମାଣ ଭୁଜ,
ହଁ, ଭୁଜ ଭୁଜ।
ଭୁଜ 4।
ହଁ, ଚାରିଟା ଭୁଜ କେମିତି?
ମା ଜଗତ ଜନନୀ ପାର୍ବତୀଙ୍କର 4 2 ଏବଂ ଅକର୍ମ କର୍ମଦାୟକ ମହାଦେବଙ୍କର 2, ଭୁଜ ହେଇଗଲା 4।
2 2 2 2 4 ହେଇଗଲା ଭୁଜ ଆଜ୍ଞା।
ନେତୃ ନାମ ଦ୍ୱାବିଂଶତି କଥିତ
ଆଖି 22ଟି କୁହ
ନାଇଁ, ନେତୃ ନାମ ଦ୍ୱାବିଂଶତି ସମ ହବନି।
ଆଜ୍ଞା। ହଁ ହଁ
କାଇଁ ହବନି?
ହବନି, ଏଇଟା ହବନି।
ହଁ,
12ଟା ନେତ୍ର କାହାର ଅଛି?
ହଁ, 22 କେମିତି ହବ?
ପରେ ଅକର୍ମ କର୍ମଦାୟକଙ୍କର 5 ମୁଣ୍ଡ 15 ନେତ୍ର,
7। ହଁ ହଁ ଆଜ୍ଞା, 3 3 15 ନେତ୍ର। ହଁ, ମୁଣ୍ଡ ଗୋଟାକେ 3 ଆଉ
ତ୍ରିନେତ୍ର ପଞ୍ଚାନନଙ୍କର ତିନିଟା ମସ୍ତକରେ ଗୋଟିଏ ହେଲେ 5 ମୁଣ୍ଡକୁ 5 3 15, ଗୋଟେ ମୁଣ୍ଡକୁ ତିନିଟା 15।
ଆଜ୍ଞା ଆଜ୍ଞା 15 ଆଜ୍ଞା ଆଜ୍ଞା ଆଜ୍ଞା। ହଁ, 2ଟା ନାଇଁ।
ମା ପାର୍ବତୀଙ୍କର ନାଇଁ, ପାର୍ବତୀଙ୍କର 3 ନେତ୍ର।
ଆରେ ପାର୍ବତୀ 3 ନେତ୍ର କାଇଁ ଆମେ ଦେଖିନୁ? ପ୍ରମାଣ କଣ ଅଛି?
ପାର୍ବତୀଙ୍କର 3 ନେତ୍ର ଦୁଇ ଥାଏ, ସେ ଯେତେବେଳେ ଚାହାନ୍ତି କପାଳରେ ଆଉ ଗୋଟିଏ ନେତ୍ର ଆସେ।
ହଁ ହଁ, ଆଚ୍ଛା ଆଚ୍ଛା,
ତେଣୁ ପାର୍ବତୀଙ୍କର ହେଲା 3 ନେତ୍ର।
15 3 18, 18ଟା ହେଲା।
3 ନେତ୍ର 4 ଆସିନି।
18ଟା।
ହଁ,
ଆଚ୍ଛା, ସର୍ପର କେତେ ହେଲା?
2ଟା 20 2
ବୃଷଭର 20 2 22 ଆଖି।
22
ହେଇଗଲା।
ହଁ,
ଆଜ୍ଞା, ପ୍ରମାଣ ଆସିଗଲା ଆଜ୍ଞା।
ହଁ, ହେଇଗଲା।
ଉତ୍ତର ପାଇଲା ଏବେ ଅସୁରଟି ଜାଣ ଗୋଟି ଗୋଟି କରି କାଳିଦାସ ଏବେ ଦେଲେ ହେତି ପ୍ରମାଣ। କାଳିଦାସ ପ୍ରମାଣ କରିଦେଲେ।
ପାଇଗଲେ ପାଇଗଲେ।
ହଁ, ଦୀନବନ୍ଧୁ ହେ ନବ ଜଳଧର, ଅତ୍ରହି ବନ୍ଦନ ନାଥ କରୁଣା ସାଗର, କାହାକୁ ନ ରଖିଲ ହରିଏ କେବେ ବିପଦରୁ, ମୋ ବିପଦ ବେଳେ ନ ହୋଇଲା ତୁମ୍ଭେ କଳ୍ପତରୁ।
ସଂସ୍କାର ବର୍ଜନ ପାଇଁ ହେ ଦିନେ ବ୍ରଜବାଳୀ ଗେଳି ପଦ ବକୁଦାଙ୍କ ବସ୍ତ୍ର ନେଲ ତୋଳି, ସୁରକ୍ଷା କରିଲ ଖାଇଲ ବିଷ ଲଡୁ, ଗଜକୁ ଧାର କଲ ଜଳେ ବୁଡୁ ବୁଡୁ, ଦ୍ରୌପଦୀକୁ ଧାରିଲ ବସ୍ତ୍ର ଫେକୁ ଫେକୁ, ମୁଗୁଣିକୁ ଧାରିଲ ବନ ଜଗତରୁ, କୁବେରକୁ ଚାହିଁ ପ୍ରଭୁ ନିର୍ଦ୍ଦୟ ହୋଇଲ, ମିଛେ କଣ ପତିତ ପାବନ ବାନା ଉଡ଼ାଇଲ। ଜୟ ଜୟ ଜଗନ୍ନାଥ ଯଶୋଦା ନନ୍ଦନ, କୁମ୍ଭପାଦ ପଦ୍ମେ ଦିନ ସଦା ଥାଉ ମନ, ପଣ୍ଡିତମାନଙ୍କୁ ଦିନ କରୁଅଛି ହାଲ ମାଉସୀ ଦବ ପାଦରେ ଏକ ସଙ୍ଗେ ହରିବୋଲ ହୁଳହୁଳି ଥିବ କର ତାଳି। ଏ ସଂସାର ପଥରେ ପାଦ ଧାପୁ ଧାପୁ ଆରେ ସରି ସରି ଯାଏ ଦିନ, ସରି ସରି ଯାଏ ଦିନ, ଆଜି ପଥ ଯେବେ ସ୍ମରେ, ଏ ପଥ ଯେବେ ସ୍ମରେ, ପଥୁ କି ପଥକୁ। ଆରେ ସେହି ସିନା ଏକେ ଧନ୍ୟ।
ରଘୁଆ।
ବରେଣ୍ୟ ପ୍ରାନ୍ତ ଶାରଦୀୟ ସମ୍ୟକ ଆତ୍ମନ
ହଁ ହଁ।
ଭଗବତ ଅନୁପ୍ରାଣିତ ପୁଷ୍ପକଦମ୍ବ ମହୋଦୟ,
ମହୋଦୟ,
ତୈଳପୂର୍ଣ୍ଣ ମହାଭାରତର ସମସାମୟିକ ଯୁବବନ୍ଧୁମାନେ ମୋର
ମୋର
ମାନସିକ ବ୍ରତ ଉଦ୍ଦେଶ୍ୟରେ ପ୍ରଭୁ ସତ୍ୟନାରାୟଣଙ୍କର ଯଜ୍ଞ
ହେଲା।
ନାଇଁ
ଆଜ୍ଞା।
ମଙ୍ଗଳାଚରଣ ଉପଢୌକନ ପଛେ ପଛେ ବା ପରେ ପରେ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବସାଣ ମୁଁ ଆଜ୍ଞା ଦବା ପାଇଁ ଯାଇଛି ଗୋଟିଏ ବହିର।
ହଁ ହଁ। ଆଜ୍ଞା। ସରିଯାଇଛି ଟେଲର ହବ ଫିଲ୍ମ।
ପରେ ଚିର ଚିନ୍ମୟ ଠାକୁର ନବଘନ ନଟନାଗର ପରମ ପ୍ରେମମୟ କାଇଞ୍ଚ ମାଳିଆ ଶ୍ରୀଖଣ୍ଡ ଚୁଳିଆ ଜାମୁ ଡାଳିଆଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିସାରିବା ପରେ ସମସ୍ତ କଳାକାର ମାନେ ଆଜି ପୁରାଣ ପୋଥିକୁ ନେଇ ଯେତେବେଳେ ମଞ୍ଚରେ ପରିବେଷଣ କରୁଛନ୍ତି, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ସମାଜର କିଛିଟା ବାର୍ତ୍ତା ପହଞ୍ଚାଇବା ପାଇଁ ଚାହିଁଛି।
ଆଜ୍ଞା। ପ୍ରେମମୟ। ସମାଜର ଉନ୍ନତି ପାଇଁ ଠିକ।
ବସାଣ ଆପଣମାନଙ୍କ ସମ୍ମୁଖରେ ଦେଲି, ବହିର ବସାଣ।
ହଁ। କୁହନ୍ତୁ।
ପରେ ସଂସାର ପଥରେ ପାଦ ଦଉ ଦଉ ସରି ସରି ଯାଏ ଦିନ, ପଥ ଯେବେ ସ୍ମରେ ପଥିକ ପଥକୁ ବା ପଥୁକି ପଥକୁ, ସେହି ସିନା ଏକା ଧନ୍ୟ।
ଥକୁ। ହଁ, ଥକୁ। ଧନ୍ୟ ଧନ୍ୟ।
ଇଏ ସମାଜରେ ଆମେ ଧନ୍ୟ ବୋଲି କାହାକୁ କହିବା?
କାହାକୁ କହିବା? କିଏ ସେ ଧନ୍ୟ ବ୍ୟକ୍ତି?
ହଁ, ଆପଣମାନେ ଦେଖନ୍ତୁ, ଆମ୍ଭେମାନେ ଯିଏ ଯେଉଁଆଡ଼େ ଯାଉଛେ କାହାକୁ ନା କାହାକୁ ପଥ ପଚାରିବା ପାଇଁ ପଡୁଛି।
ହଁ। ହଁ। ଆଉ ବାଟ ଜାଣିନେ ପଚାରିବା ପାଇଁ ବାଧ୍ୟ।
ନାଇଁ?
ହଁ।
ତେଣୁ ଏ ସଂସାରରେ ଆଜ୍ଞା ସମସ୍ତେ ପଥ ପଚାରନ୍ତି।
ବେଶ, ରାସ୍ତା ସମସ୍ତେ ପଚାରିବେ।
ନାଇଁ?
ହଁ।
ଆଉ ରାସ୍ତାକୁ ସମସ୍ତେ ମନେ ରଖିଥାନ୍ତି।
ଆଜ୍ଞା।
କିନ୍ତୁ ଏଭଳି ବ୍ୟକ୍ତିମାନେ ଏ ସଂସାରରେ ଅଛନ୍ତି, ତାଙ୍କୁ ରାସ୍ତା ମନେ ରଖୁଛି ବା ମନେ ପକାଉଛି।
ଆଜ୍ଞା।
ବାପାରେ ରମେଶ ବାବୁ, ପଥ ବା ରାସ୍ତା ମନେ ପକାଉଛି ସେ ପଥିକକୁ କି ସେ ପଥୁକୀକୁ, କାହିଁ ସେ ଆଉ ମୋ ବକ୍ଷ ଉପରେ ପାଦ ରଖିକି ଯାଉନି, ସେ ବ୍ୟକ୍ତି କୁଆଡ଼େ ଗଲେ?
ଆଜ୍ଞା। କାଇଁ
ଜୀବନ ଯାକ ସେ ପଥ ଝୁରୁଛି ଆଜ୍ଞା ସେ ବ୍ୟକ୍ତିମାନଙ୍କୁ।
ଥରେ ଆଜ୍ଞା।
ତନ୍ମଧ୍ୟରୁ ଆପଣମାନଙ୍କୁ ଏଇ ଓଡ଼ିଶା ମାଟିର ଅଲୌକିକ ପ୍ରତିଭା କେତେ ଜଣ ଅଛନ୍ତି ସେଇ କଥାକୁ କହିବା ପାଇଁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ଏ ବିଷୟବସ୍ତୁଟି
ଉତ୍ଥାପନ କରିଛନ୍ତି।
ବାବା ବାବା ବାବା, ବାସ୍ ବାସ୍, ବଢିଆ କଥା ସାର୍।
ଉତ୍ଥାପନ କରିଛି। ପରେ ସେ ବ୍ୟକ୍ତିମାନେ କିଏ, ସେମାନଙ୍କର କର୍ମ କଣ,
କେଉଁମାନେ ସେ ବ୍ୟକ୍ତି ଯାହାଙ୍କୁ ଆଜି ରାସ୍ତା ଝୁରୁଛି
କିଭଳି ସେମାନେ କର୍ମ କଲେ ଯେ ଆଜି ରାସ୍ତା ତାଙ୍କୁ ଖୋଜୁଛି।
ଖୋଜୁଛି ଆଜି?
ଓଡ଼ିଆ ଭାଗବତରେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ମାନଙ୍କର ଗୌରବୀୟ ସନ୍ତାନ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ନବାକ୍ଷରୀ ଛନ୍ଦର ଗୋଟିଏ ପଦ କୁହନ୍ତି।
ଏ ଆଜ୍ଞା,
ଓଡ଼ିଆ ପଖାଳ କଂସା ଇଏ।
ହଁ, ଇଏ ଓଡ଼ିଆ ପୁଅର ବାର୍ତ୍ତା ଏ ଓଡ଼ିଶା ମାଟିକୁ, ଖାଲି ଓଡ଼ିଶା ମାଟି ନୁହେଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇକି ମଧ୍ୟ।
ଆଚ୍ଛା ଆଜ୍ଞା,
ହେ ପୁଅ, କଣ କହିଲେ?
କଣ କହିଲେ?
କହିଲେ କର୍ମ କରିବ ଫଳ ପାଇ ଭାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜ, ଆରେ ପ୍ରାଣୀ ସବୁ କହିଲେ କର୍ମ କରିକି ଯଦି ଫଳ ଠିକ ପାଇଥିବ ସେ ପ୍ରାଣୀ ନିଶ୍ଚିତ ଭୁଞ୍ଜିବ।
ପାଇଥିବ।
କର୍ମ ଯଦି ଠିକ ଥିବ ସେ ରାସ୍ତା ଆପେ ଆପେ ଖୋଜିବ ନା ନାଇଁ?
ଆରେ କର୍ମ ଏବେ ଠିକ ଥିଲା, ରାତି ସାରା ଚାରି ଜଣ ନଦୀ ବୁହାଇଲୁ, ଗୋଟେ କଙ୍କଡା ନାହିଁ ନା ଏଣ୍ଡୁଆ ନାହିଁ, କରାଣ୍ଡି ନାହିଁ।
ଆଉ କରାଣ୍ଡି ନାହିଁ।
ଆଉ ଗଲେ କୁଆଡେ କି?
ହଁ, ଆରେ ତୁମ କର୍ମ କିଛି ନା କିଛି ଭୁଲ ହେଇଥିବ।
ଭୁଲ ହେଇଛି।
ହଁ,
ହେଇଥିବ।
ଅମୃତ ହାଟକୁ ଗଲେ ସିନା ଅମୃତ ମିଳିବ, ଇଏ ମଦ ହାଟକୁ ଯାଇ ଅମୃତ ଖୋଜିଲେ କଣ ମିଳିବ?
କୋଉଠୁ ମିଳିବ? ତମର ତ ଗଳିଆ ପଡିଯାଇଛି।
ହଁ ନାଇଁ, କଣ ମାରିବାକୁ ଯାଇଥିଲ?
ହଉ।
ମାଛ ମାରିଛ।
କହିଲା ଜୀବ ମାରିଲ ଜୀବ ଖାଇ ସେ ଜୀବ ଆରେ ସେ ଜୀବ ହେବ।
ଛଅ କଠା
ତମେ ସିନା ଜୀବ ମାରିକି ଜୀବ ଖାଇଦବ, ଯୋଉ ଜୀବକୁ ଖାଇବ ସେ ଜୀବ ବୈକୁଣ୍ଠରେ ବସିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।